ହାଇଟେକ ଅଙ୍ଗନବାଡି କେନ୍ଦ୍ର ଘର ନ ଥିବାରୁ ନଡ଼ା ଘରେ ପଢୁଛନ୍ତି କୁନି କୁନି ପିଲା। ରାଜ୍ୟ ସରକାରରେ ଏବେ ସବୁ ବିଶ୍ୱସ୍ତରୀୟ ପ୍ରକଳ୍ପ ନିଶାରେ ରାଜ୍ୟ ସରକାର ମାତାଲ। ସରକାରଙ୍କ ବିଶ୍ୱସ୍ତରୀୟ ଏକ ଅଙ୍ଗନବାଡି କେନ୍ଦ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନର ବେଲପଡ଼ା ବ୍ଲକରେ। ଦେଖିବା ରାଜ୍ୟ ସରକାରଙ୍କ ଏହି ହାଇଟେକ୍ ଅଙ୍ଗନବାଡି କେନ୍ଦ୍ରକୁ। ଚାଳ ଖପର ଘର, ନା ଅଛି ଝରକା ନା ଅଛି କବାଟ। ଯେଉଁଠି ଦିନରେ ଖରା ଆଉ ରାତିରେ ତାରା ଦିଶେ। ଏହା କୌଣସି ଗରିବ ପରିବାରର ଘର ନୁହେଁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ତରା ଗ୍ରାମର ଅଙ୍ଗନବାଡି କେନ୍ଦ୍ର। ଏଠାରେ ଦୀର୍ଘ 6 ବର୍ଷ ହେବ ଏମିତି ଅଙ୍ଗନବାଡି କେନ୍ଦ୍ର ଚାଲୁଛି, ତାହା ପୁଣି ଅଙ୍ଗନବାଡି କର୍ମୀଙ୍କ ଘରେ। ସମସ୍ୟାରେ ଅଙ୍ଗନବାଡି କର୍ମୀ ପିଲାଙ୍କ ପାଇଁ ଏମିତି ଚଲାଉଛନ୍ତି କେନ୍ଦ୍ର।
ଆମେ ଇନ ବହୁତ ଅସୁବିଧା ନ ଆଜ୍ଞା, ଆରୁ ଛୁଆ ପିଲାକେ ବହୁତ ଅସୁବିଧା ନ ରଖୁଛୁଁ। ଆମର୍ ଗାଁରେ ବି କାହାର ଘରେ ନ ଜାଗା ମାଗଲେ ଜାଗା କାହାର ଘର ତ ନି ନ ବେଲେ ଦେଇପାରବେ କେଁ? ଏଇ ସ୍କୁଲରେ ବି ଜାଗା ମାଗଲି ନ, ସେମାନେ ଆଠଟା କ୍ଲାସ୍ ଅଛେ, ଆଠଟା ଛୁଆ ତ ଆଠଟା କ୍ଲାସ୍କେ ବସାବାର୍ ଲାଗି ଆମକେ ଜାଗା ନିନ ବୋଲଛନ୍। ଏଇଟା ମୁଇଁ ନିଜର ଘରେ ଚାଲ ଛପର ଘର ଗୁଟେ କରିକିରି ପଢ଼ୁଛେ ଆଜ୍ଞା। ବିଲ୍ଡିଂ ତ 7 ବରଷ ହେଲାନ ଆଜ୍ଞା, ବିଲ୍ଡିଂ ଛାଡ଼ି ଯାଇଛନ୍, ଛତ ପଡ଼ିକିରି ଛଡ଼ା ହେଇଛେ ଯେ ନି କରବାର୍ ନ କେହି। ହେଟା ଭାଙ୍ଗିଗଲାନ। ହଁ, ବହୁତ ଅସୁବିଧା ହଉଛେ। ସବକେ ମୁଇଁ କହେଲି ନ ଆଜ୍ଞା, ବେଲେ ଆମର୍ ସମସ୍ତେ ତ ଜାନିଛନ୍ ବି, ବିଡ଼ିଓ ସାର୍ ବି ସେ ଆଘ ଥିଲେ, ବିଡ଼ିଓ ସାର୍ ବି ଆସିକିରି ବିଲ୍ଡିଂଟା ଦେଖିକିରି ଯାଇଛନ୍। ସମସ୍ତେ ଦେଖିଲେ ନ, ସମସ୍ତେ କମ୍ପ୍ଲେନ୍ ବି କଲେ ନ, ଆମର୍ ସିଡିପିଓର କଥାବାର୍ତ୍ତା ବି କେହି ନି ଶୁଣବାର୍।
ଚାର୍ ବିଲ୍ଡିଂ ଖରାପ ହେଇଯାଇଛେ, ଉଦରି ଯାଇଛେ, ଆରୁ ବର୍ଷା ମାସେ ବେଶୀ କଣ୍ଟିଆ ଯେହିଁ କିଛି ଆସ୍ବା, ଘର୍ ଢସ୍କି ଯାଇଛେ। ବିଲ୍ଡିଂ ଗୁଟେ ଗଢ଼ିଥିଲେ ଯେ ସେଟା ଭଲ୍ କରି ନି ହେବାର୍ ତେ, ଆରୁ ବି ହେଟା କର ବଏଲାକେ ସେଣ୍ଟର୍ ବାଲେ କିଛି ନି କର୍ବାର୍। ଇ ଚାଲ୍ ଘରେ ଇଟା ପଢ଼ୁଛନ୍ ଯେ ଜହ ଅସୁବିଧା ହଉଛେ।
ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ତରା ଗାଁରେ ଅଙ୍ଗନବାଡି କେନ୍ଦ୍ର କୋଠା ନିର୍ମାଣ ପାଇଁ 6 ବର୍ଷ ତଳେ କାମ ଆରମ୍ଭ ହେଲା। କାମ ଆରମ୍ଭ ହୋଇଛି ଯେ ଏଯାଏଁ ଶେଷ ହୋଇପାରିନାହିଁ। ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି କୋଠା। ଶାସନ ପ୍ରଶାସନକୁ ଜଣାଇ ନିରାଶ ହେଲା ପରେ ଦୀର୍ଘ 6 ବର୍ଷ ହେବ ନିଜ ଘରେ ଏକ ଚାଳ ଖପର ଘରେ କେନ୍ଦ୍ର ଚଳାଉଛନ୍ତି। ପିଲାଙ୍କୁ ବିଭିନ୍ନ କିଟ୍ କିମ୍ବା ଖେଳ ଉପକରଣ ଦେଖାଇ ପାରୁନାହାନ୍ତି। ଏହି ଅସମ୍ପୂର୍ଣ୍ଣ କେନ୍ଦ୍ରକୁ ସମ୍ପୂର୍ଣ୍ଣ କରିବାକୁ ଗ୍ରାମର ଜନସାଧାରଣ ଦାବି କରୁଛନ୍ତି।
କାଁ କର୍ମା ଆଜ୍ଞା, ଏଇଟା ଦେଖୁଛନ୍ ତ, ଏତେ ପାଏନ୍ ବର୍ଷା ବି ଛୁଆମାନେ କେତେ ଅସୁବିଧାରେ ରହୁଛନ୍। ଦୁଇଟା ତିନିଟା ଠିକାଦାର ବି ଗଲେନ, 5-6 ବର୍ଷ ହେଇଗଲାନ ସେ ସେଣ୍ଟର ବନଉଛନ୍, କେବେ କମ୍ପ୍ଲିଟ୍ ନି ହେବାର୍। ସେ ସେଣ୍ଟରରେ ଖାଲି ଠିକାଦାର ମାନେ ପଇସା କମେଇ କମେଇ ପଲଉଛନ୍ କି କାଣା ହଉଛନ୍ ଯେ କିଛି ସେଥିର୍ ଧ୍ୟାନ ବି ନି ଦେବାର୍। ଛୁଆମାନେ ବି ଇହାଦେ ଆମର୍ ଅଙ୍ଗନବାଡ଼ି ଦିଦି ଏତ୍କି ସୁବିଧା ନି କରତେ ବେଲେ କେତେ ଅସୁବିଧାରେ ଛୁଆମାନେ ପଢ଼ି ନି ପାରତେ, ଏଇ ନି ପାରତେ। ସେ ଚାଲ୍ କୁରିଆ ଭୁଲିଆ ଗାଡ଼ି କରି ଏଇଟା ରହିଛନ୍। ଆରେ ଜୁନା ସେଣ୍ଟର ତ ପୁରା ଭୁଷୁଲି ଗଲାନ, ଏ ଭିତରକେ ସମି ବି ନି ପାରବାର୍। ଚାଲ୍ କୁରିଆ ଘର ବୋଲେ ଠିକାଦାର ମାନେ ତ ଏନ୍ତା କାମ କରୁଛନ୍ ଆଜ୍ଞା, 5-6 ବର୍ଷ ହେଇଗଲା, ସେ ଘରଟା କମ୍ପ୍ଲିଟ୍ ନି ହେବାର୍। ନିହେଲେ ହେବାରଟା 5-6 ବର୍ଷ ଉପରେ ହେଲାନ। ଏତେ ଦିନ କାମ ସରିକରି ଅଙ୍ଗନବାଡ଼ି ଦିଦି ବି ସବୁ ରହିକରି ହେନ ଛୁଆମାନେ ବି ବହୁତ ସୁବିଧାରେ ରହିତେ, ସେ କାମ ବି କମ୍ପ୍ଲିଟ୍ ନି ହେବାର୍।
ଇଟା ତ ଆଜ୍ଞା ସେ ଅଙ୍ଗନବାଡ଼ି ଘର ଯେନ୍ଟା ହେଇଛେ, ଦୁଇ ତିନିଟା ଠିକାଦାର ଗଲେନ ନିକା, ଦିନ ତ ନିକା 5-7 ବରଷ ହେଇଗଲାନ, ତ ସେଟା ନିକା କମ୍ପ୍ଲିଟ୍ ହେବାର୍ ନି। ଛୁଆମାନେ ନିକା ବହୁତ ଅସୁବିଧାରେ ନିକା ଚାଲ ଘରେ ପଢ଼ାଶୁଣା ସେମାନେ କରୁଛନ୍। ହଏ।
କେନ୍ତା ଅସୁବିଧା ହଉଛେ?
ଅସୁବିଧା ବୋଲେ ସେମାନେ ତ ନିକା ସେଟାକେ ଧ୍ୟାନ ନି ଦେବାର୍ କେନ୍ ଠିକାଦାର କି ବିଡ଼ିଓ କି ତହସିଲଦାର, ଇଟା ହେଲା ନି ହେଲା ବୋଲିକରି ବି ନିକା ତାମାନେ ସେମାନେ ଗୁଚର ନି କରବାର୍, ସେଟା ଧ୍ୟାନ ନି ଦେବାର୍। ଇଟା ତ ବହୁତ ଅସୁବିଧା ହଉଛେ ଆଜ୍ଞା, ସେଥିର୍ଲାଗି। ହଏ।
ତରା ଗାଁରେ ଥିବା ଅଙ୍ଗନବାଡ଼ି ସେଣ୍ଟରଟା ପରିପୂର୍ଣ୍ଣ ହୋଇନାହିଁ, ତାକୁ କମ୍ପ୍ଲିଟ୍ ହୋଇନାହିଁ। ଏଣୁ ମୁଁ ଜେଇଙ୍କୁ ପଠାଇଛି, ଏବେ ଆମେ ବ୍ୟବସ୍ଥା କରୁଛୁ ତାକୁ ଯଥାଶୀଘ୍ର ପୂର୍ଣ୍ଣ କରିବା ପାଇଁ। ମୁଁ ୟୁପି ସ୍କୁଲର ହେଡ଼ମାଷ୍ଟରଙ୍କୁ ମୁଁ ଫୋନ୍ କରିଦେଉଛି, ସେ ତାଙ୍କୁ ଚାବି ଦେବେ ଏବଂ ସକାଳେ ଛୁଆମାନଙ୍କୁ ଅଙ୍ଗନବାଡ଼ି କ୍ଲାସ୍ ନେବେ ସେଠି।
ଆଜ୍ଞା, ନୂତନ କୋଠା କେବେ ସମ୍ପୂର୍ଣ୍ଣ ନିର୍ମାଣ?
ଆମେ ଚେଷ୍ଟା କରୁଛୁ ଏଇ ମାସ ଶେଷ ଆଡ଼କୁ ନିର୍ମାଣ କରିଦେବା।
ଆଉ କେତେ ଦିନ ପରେ ସମ୍ପୂର୍ଣ୍ଣ ହେବ କୋଠା ଆଉ ପିଲାଏ ନୂଆ କୋଠାରେ ପାଠ ପଢ଼ିବେ, ସେଦିନକୁ ଅପେକ୍ଷା। ପାଟଣାଗଡ଼ରୁ ପାଟନା ସମାଚାର।